ବନ୍ଦେ ମାତରମ୍। ଶୁଭ ସକାଳ ସମସ୍ତଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମେ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଅତିମାନସ ପ୍ରାପ୍ତି ପାଇଁ ମାତୃମନ୍ତ୍ର। ମା ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଦେଇଛନ୍ତି, ଫର୍ମୁଲା ଦେଇଛନ୍ତି, ପଦ୍ଧତି, ପ୍ରଣାଳୀ। ତେଣୁ ସେଇ ପ୍ରଣାଳୀକୁ ଆମେ ସାମାନ୍ୟ ପ୍ରୟାସ କରିବା, ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଆଜି ଏହି ସୁନ୍ଦର ସକାଳରେ। କାରଣ ଶ୍ରାବଣର ପ୍ରଥମ ସକାଳରେ ଆମେ ଆଜି ବସିଛନ୍ତି, ଶ୍ରାବଣ ସୋମବାରର ପ୍ରଥମ ସକାଳରେ ଆମେ ଆସି ବସିଛନ୍ତି। ପୁଣ୍ୟ ମାସରେ ଏକ ପୁଣ୍ୟ ଆଲୋଚନାରୁ ଆମେ ଆଜି ଆରମ୍ଭ କରିବା। ଆକ୍ଚୁଆଲି ଇଏ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହା ପ୍ରକୃତରେ ଆରମ୍ଭ ହୋଇଥିଲା ପ୍ରଣବ ଦାଙ୍କ ପାଖରୁ। ସୁପ୍ରାମେଣ୍ଟାଲ ପ୍ରୋସେସ୍ ଅଫ୍ ଆକ୍ସନ୍, ଅତିମାନସର ପ୍ରଣାଳୀ, କ୍ରିୟାଧାରା, କାର୍ଯ୍ୟ ପ୍ରଣାଳୀ, formula given by the mother. ମା ଯେଉଁ ଫର୍ମୁଲା ଦେଇଥିଲେ, ତାରି ଉପରେ ଆଲୋଚନା କରିଥିଲେ। ମା ଅନ୍ତତଃ ପ୍ରଣବ ଦାଙ୍କୁ ଆଠଟା ପ୍ରଣାଳୀ ଉପରେ, ପ୍ରୋସେସ୍ ଉପରେ ଆଠଟି ଫର୍ମୁଲା ଦେଇଥିଲେ। ତାକୁ ଆମେ ପଢ଼ିବା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ କିଛି ତାକୁ ଆଲୋଚନା, ତର୍ଜମା କରିବାକୁ ଚେଷ୍ଟା କରିବା। ପ୍ରଥମେ କହିଲେ କ'ଣ? Remain absolutely quiet in all the parts of your being. ଆମର ସମସ୍ତ ସତ୍ତାରେ ଯେତେ ପାରୁଛନ୍ତି ଅବିଚଳ, ନିଶ୍ଚଳ ଏବଂ ଶାନ୍ତ ରହିବାକୁ ପଡ଼ିବ। ପ୍ରଥମେ remain quiet in absolutely quiet, ପରମ ସବୁ ସମ୍ପୂର୍ଣ୍ଣ ଭାବରେ ନୀରବ ଶାନ୍ତ ରହିବା। ଦ୍ୱିତୀୟରେ କହୁଛନ୍ତି ଆସ୍ପାୟାର ଆଣ୍ଡ କଲ୍। ଆସ୍ପୃହା କରିବେ ଏବଂ ଆହ୍ୱାନ କରିବେ, ପ୍ରାର୍ଥନା କରିବେ। ଇଏ ହେଉଛି ଦ୍ୱିତୀୟ ମନ୍ତ୍ର। ତୃତୀୟ କଥା ହେଉଛନ୍ତି ଦ୍ୱିତୀୟ ଫର୍ମୁଲା। ତୃତୀୟରେ କହୁଛନ୍ତି, ଯଦି ପ୍ରାର୍ଥନା କରୁଛନ୍ତି, ଆସ୍ପୃହା କରୁଛନ୍ତି, କ୍ୱାଇଟ୍ ରହୁଛନ୍ତି, ତାହେଲେ କ'ଣ ହେବ? There will be you will get a response, you will get a response from above. ଉପରୁ ଗୋଟେ ଆପଣଙ୍କ ପାଇଁ ଗୋଟେ ରେସ୍ପନ୍ସ ଆସିବା ଆରମ୍ଭ କରିବ, ଗୋଟେ ନିର୍ଦ୍ଦେଶ ଆସିବା ଆରମ୍ଭ କରିବ। ଚତୁର୍ଥ, place your problem before and it and wait peacefully. ସେତେବେଳେ ଶକ୍ତି ଆସୁଛି, ରେସ୍ପନ୍ସ ଆସୁଛି, ତାଙ୍କ ଆଡ଼େ ଆପଣଙ୍କର ପ୍ରୋବ୍ଲେମଟାକୁ ନେଇକି ରଖିବେ ଏବଂ ଯେତେ ପାରିବେ ଶାନ୍ତରେ, ୱେଟ୍ ପିସଫୁଲି, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଇମ୍ପେସେନ୍ସ ନଥିବ, ଟର୍ବୁଲେନ୍ସି ନଥିବ, ଡିସ୍ପଣ୍ଡେନ୍ସି ନଥିବ, ଡିପ୍ରେସନ୍ ନଥିବ, ଆରାମରେ ପିସଫୁଲି। ପଞ୍ଚମରେ କହୁଛନ୍ତି, the direction will come from above, guide. ତେଣୁ କହୁଛନ୍ତି ଡିରେକ୍ସନ୍, ଆଗରୁ ଗୋଟେ ନିର୍ଦ୍ଦେଶ ଆସିବ, ଗାଇଡାନ୍ସ ଆସିବ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ନିର୍ଦ୍ଦେଶ ଆସିବ, ଗାଇଡାନ୍ସ ଆସିବ, ପ୍ରୋବ୍ଲେମ୍ ତାଙ୍କ ପାଖରେ ରହୁଛନ୍ତି, ପିସଫୁଲି ରହିଛନ୍ତି, ତାହେଲେ ରିସିଭ୍ ଇଟ୍। ସେ ଯେଉଁ ଇନଫ୍ଲୁଏନ୍ସ ଆସିବ, ଯେଉଁ ଗାଇଡାନ୍ସ ଆସିବ, ତାକୁ ରିସିଭ୍ କରିବେ। ଆଉ ରିସିଭ୍ କରିସାରିଲା ପରେ implement it through your mind, life and body. ଯେତେବେଳେ ଆସିବ, ତାକୁ କ'ଣ କରିବେ ନା ଇମ୍ପ୍ଲିମେଣ୍ଟ କରିବେ। ଆଗେ ରିସିଭ୍ କରିବେ, ରିସିଭ୍ କରିସାରିଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା, କାର୍ଯ୍ୟରେ ଲଗାଇବା ଆରମ୍ଭ କରିବେ। ତାର କହୁଛନ୍ତି, କିନ୍ତୁ ଆମ ତରଫରୁ କ'ଣ ହେବ? There should be no likes and dislikes or preferences. ପସନ୍ଦ ଅପସନ୍ଦ, ପସନ୍ଦ, ପ୍ରେଫରେନ୍ସ, ଏସବୁ ଜିନିଷ ନାହିଁ। ଭଲ ଲାଗେ, ଖରାପ ଲାଗେ, ଏ ଜିନିଷ ରହିବନି। କାରଣ ସେସବୁ ଜିନିଷ ଉପରୁ ଆସୁଛି। ଆମର କାମ ହେଉଛି ଆସ୍ପୃହା କରିବା, ଡାକିବା, ସେ ଆସିକରି ପହଞ୍ଚିବ। ଆସିକରି ପହଞ୍ଚିଲେ ତାକୁ ପାଇଁ ଓପନ୍ ହେବା, ଭିତରକୁ ଆସିବ, ତାକୁ ଆକ୍ସେପ୍ଟ କରିବା, ୱିଟନେସ୍ ହେଇକି ଦେଖିବା, ତା ପାଖରେ ସମର୍ପଣ କରିବା, ତାହା ହିଁ ହେଉଛି ଆମର କାମ। ଅଲମୋଷ୍ଟ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, help will come, the right man will come, the right resources will come, the right material will come and the right action will take place. ସବୁ ଯାକ ଯାହା ହେବ, ସେଥିରେ କ'ଣ ହେବ ନା right man will come, right resources ଯାହାର ଆବଶ୍ୟକତା ଅଛି ସିଏ ଆସିବ, ରାଇଟ୍ ମ୍ୟାଟେରିଆଲ ବସ୍ତ୍ର ମଧ୍ୟ, right action will take place, ଠିକ୍ କାମ କରିବା ଆରମ୍ଭ କରିବ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ପ୍ରଣବ ଦାଙ୍କର ଯେଉଁ ନିର୍ଦ୍ଦେଶନାମା ପାଉଛନ୍ତି, ତାଙ୍କ ଭିତରେ କ'ଣ? ଆବସଲ୍ୟୁଟ୍ ସରେଣ୍ଡର। ଗୋଟେ ଜିନିଷ କରିବାକୁ ପଡ଼ିବ, କ୍ୱାଇଟ୍ ରହିବାକୁ ପଡ଼ିବ, ଆସ୍ପାୟାର କରିବାକୁ ପଡ଼ିବ, କଲ୍ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ହେଉଛି ଆବସଲ୍ୟୁଟ୍ ସରେଣ୍ଡର, ସାମଗ୍ରିକ ଭାବରେ ସମର୍ପିତ ହେବା। ନୋ ପର୍ସନାଲ ରିଆକ୍ସନ୍, କିଛି ଆକ୍ସନ୍ ରିଆକ୍ସନ୍ ରହିବନି। ନୋ ପର୍ସନାଲ ପ୍ରେଫରେନ୍ସେସ୍, ନିଜର ପସନ୍ଦ ରହିବନି। ଆବସଲ୍ୟୁଟ୍ ଡିଟାଚମେଣ୍ଟ, କୌଣସି ପାର୍ଥିବତା ଭିତରେ, ଏ ଯେଉଁ ବନ୍ଧନ ଭିତରେ ରହିବେନି। There you must not have any fear whatsoever, କାରଣ ଫେଥ୍ ଆଉ ଫିୟର୍ ଦୁଇଟା ଯାକ ଏକା ସାଙ୍ଗରେ ଯିବେନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, how was the result? ଫଳ କେମିତି ମିଳିଥିଲା? ତାକୁ ପ୍ରଣବ ଦା କହୁଛନ୍ତି, tried many times and obtained wonderful results. ବହୁତ ଥର ମୁଁ ଚେଷ୍ଟା କଲି ଏବଂ ଚମତ୍କାର ଫଳ ମଧ୍ୟ ମୁଁ ପାଇବା ଆରମ୍ଭ କଲି। ଏନିୱେ, ଆମେ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ଲେଖାକୁ ଆମେ ଅନୁଧ୍ୟାନ କରିବା, ପଢ଼ିବା ଏବଂ ସାମାନ୍ୟ କିଛି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଯାହାକୁ ଦେଖୁଛନ୍ତି, ଆମେ ପ୍ରଥମେ କ'ଣ କହିଲେ? ରିମେନ୍ ଆବସଲ୍ୟୁଟଲି କ୍ୱାଇଟ୍। ଏବଂ କ୍ୱାଇଟ୍ ରହିସାରିଲା ପରେ ସେକେଣ୍ଡ କେସ୍ କ'ଣ କରିବା? In all part of your being. ତ ଏ କ୍ୱାଇଟ୍ଟା କେମିତି ହେବ, କ'ଣ ଆବଶ୍ୟକତା ଅଛି, ତାକୁ ଶ୍ରୀ ଅରବିନ୍ଦଙ୍କର ଜଜମେଣ୍ଟରେ ଆମେ ଦେଖିବା, ତାଙ୍କର ଆଡ଼ଭାଇସ୍କୁ ଆମେ ଫଲୋ କରିବାକୁ ଚେଷ୍ଟା କରିବା। A quiet mind and quiet vital, ଦୁଇଟା ଜିନିଷ। Quiet mind and quiet vital are the first conditions for the success in sadhana.
ସାଧନାରେ ସଫଳତା ପାଇଁ ଦୁଇଟା ଜିନିଷ ଦରକାର, quiet mind and quiet vital. First condition. Second, need of it needs a quiet mind to know the divine will. ଭଗବାନଙ୍କର ଇଚ୍ଛା ସଂକଳ୍ପକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? Mind must be quiet. Quiet mind is required. କହୁଛନ୍ତି, କେମିତି କ'ଣ ମୁଁ ଜାଣିବି ଏଇଟା ଭଗବାନଙ୍କର ଇଚ୍ଛା କି ବାହାର ଇଚ୍ଛା, ଅସୁରର ଇଚ୍ଛା କି ହ୍ୟୁମାନ୍ will, କେମିତି କ'ଣ ଜାଣିବି? ମା ଶ୍ରୀ ଅରବିନ୍ଦଙ୍କର ଦୁଇଟା ଚଏସ୍ ଦେଉଛନ୍ତି। When mind is pure, second ହେଉଛନ୍ତି vital, sorry, psychic is prominent. Purity of mind and prominency of the psychic. ଯଦି ଏ ଦୁଇଟା ଜିନିଷ ଆସିଥିବ ତାହେଲେ କ'ଣ ହେବ? ବାହାରକୁ ଯଦି ଚୈତନ୍ୟତା ଆସିଥିବ, ବୁଝୁଥିବ, ସବୁ ଯାକ କରୁଥିବ, ତାହେଲେ କ'ଣ ହେବ? One can be able to know what is divine will and what is against it. ତେଣୁ ତାକୁ ଜାଣି ହେବ। ତେଣୁ quiet mind, purity of mind and prominency of psychic, these are the requirements. ତାପରେ କହୁଛନ୍ତି, it is oftener when the mind fall silent. ଯେତେବେଳେ ମନଟା ଯେତେବେଳେ ନୀରବ ହେଇଯିବ, there will be full of descent of the peace from above. ସେତିବେଳେ କ'ଣ କରିବ? ଶାନ୍ତିର ଅବତରଣ ହେବା ଆରମ୍ଭ କରିବ। Only in quiet mind and being can the supramental truth built on its creation. Quiet ମାଇଣ୍ଡରେ ଆଉ କ୍ୱାଇଟ୍ ସତ୍ତାରେ, ନିରବତା, ନିଶ୍ଚଳତା, ଅବିଚଳତା ଭିତରେ ହିଁ କେବଳ ସୁପ୍ରାମେଣ୍ଟାଲ ଟ୍ରୁଥ୍ ସୃଷ୍ଟି କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡରେ ଯେଉଁ ଜିନିଷ କହିଲେ, ବଡ଼ ଚମତ୍କାର ଜିନିଷ କହିଲେ, ଆସ୍ପାୟାର ଆଣ୍ଡ କଲ୍। ଚମତ୍କାର ଜିନିଷ, କିଛି ସନ୍ଦେହ କରିବାର ନାହିଁ। ଆସ୍ପାୟାର କରିବା, ଆସ୍ପୃହା କରିବା ଆରମ୍ଭ କରିବ। କେମିତି କ'ଣ ଆସ୍ପିରେସନ୍ କରିବା ଆମେ ବୁଝିବାକୁ ପଡ଼ିବ। All sincere aspiration has its effects କହୁଛନ୍ତି। ସିନସିୟର ଆସ୍ପିରେସନ୍ ଯଦି ଥିବ, ସିସଲେସଲି, କନଷ୍ଟାଣ୍ଟଲି, ଅନସେକେବୁଲ୍, ତେଣୁ ୟାର କହୁଛି, ଆର ଗୋଟେ ନିଶ୍ଚିତ ଭାବରେ ଫଳ ଅଛି, ସନ୍ଦେହ କରିବାର ନାହିଁ। If you are not constant in your aspiration, ଆସ୍ପିରେସନ୍ରେ ଯଦି ଆପଣଙ୍କର ସ୍ଥିରତା ନଥିବ, nature will then shake back into the old lower ways. କିଛି ବାଟ ଯାଇଛନ୍ତି, କନସିଷ୍ଟାନ୍ସି ଆସିନାହିଁ, ଗୋଟିଏ ପାଦରୁ ଆଉ ଗୋଟେ ପାଦକୁ ଯାଇଛନ୍ତି, ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ଯାଇଛନ୍ତି, କିନ୍ତୁ ତା ଭିତରେ ଯଦି ଆପଣଙ୍କର ସ୍ଥିରତା ନାହିଁ, ତାହେଲେ ପୁଣି ଖସି ପଡ଼ିବାର ସମ୍ଭାବନା ଅଛି, ଖସି ନିଶ୍ଚିତ ଭାବରେ ପଡ଼ିବେ। Idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବା କଥା। ତେଣୁ ଉପରକୁ ଉପରକୁ ଯିବାକୁ ପଡ଼ିବ, ଗୋଟେ କନସିଷ୍ଟାନ୍ସି ଆସିବା ଦରକାର, unvarying aspiration, consistent aspiration. Aspire intensely but without impatience. ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଦରକାର ଏ ଯୋଗରେ ଯିବା ପାଇଁ। There is no need of words in aspiration. ଆସ୍ପିରା କଲାବେଳେ ଶବ୍ଦର ଆବଶ୍ୟକତା ଅଛି ସେମିତି କିଛି କହିହେବ ନା। May be expressed, may be un be expressed. ତାର କିଛି ସେମିତି କିଛି ନାହିଁ ଯେ ନେସେସାରଲି ଯେ ୱାର୍ଡ଼ସ୍ ଗୁଡ଼ା ରହିବ ତାହା କହିପାରିବେନି। ଦ ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍, ଆସ୍ପୃହା ଯେତେ ତୀବ୍ର ହେବ ସେଇ ଅନୁପାତରେ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ଆସିବ। Intensity by repeated intensity of experience, ଯଦି ବାରମ୍ବାର ଯଦି ସେଇ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ଅନୁଭୂତି ଆସୁଥିବ, there is the change. ତେଣୁ ସବୁକିଛି ନିର୍ଭର କରୁଛି ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଉପରେ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, there will be a call. Call ଡାକୁଛନ୍ତି, ଆମେ ଡାକୁଛୁ, ଆହ୍ୱାନ କରୁଛୁ, ପ୍ରାର୍ଥନା କରୁଛୁ, everything it is there, it is going on. Of course ignorant ଲୋକ ସେମାନେ ଜାଣିନାହାନ୍ତି ମାନେ କ'ଣ, କିନ୍ତୁ ଆପଣମାନେ ଜାଣୁଛନ୍ତି, ଯେଉଁମାନେ କନସିୟସ୍ ଅଛନ୍ତି, ଯେଉଁମାନେ ଆଗକୁ ଯାଉଛନ୍ତି। Call, how it is coming? Shri Aurobindo ଏଇ କଲ୍ କଥା କହୁଛନ୍ତି, ଗୋଟେ ଚମତ୍କାର କହୁଛନ୍ତି, according to nature and circumstance. ଦୁଇଟା କଥା କହିଲେ, according to your nature and circumstance, ପରିସ୍ଥିତିକୁ ଲବ୍ଧି କରିକିରି ଏବଂ ପରିସ୍ଥିତି ଅନୁସାରେ, ପ୍ରକୃତି ଅନୁସାରେ ଦ କଲ୍ will କମ୍। ତାପରେ କହୁଛନ୍ତି, you feel the call ପ୍ରଥମେ ଅର୍ you don't. କଲ୍ଟା ଆସୁଛି, ଆପଣ ଫିଲ୍ କରିପାରନ୍ତି, ନ କରିପାରନ୍ତି, ଅନୁଭୂତି ଆସିପାରେ, ନ ଆସିପାରେ। ଯଦି ସେ କଲ୍ଟାକୁ ଆପଣ ଫିଲ୍ କରୁଛନ୍ତି ତାହେଲେ କ'ଣ କରିବ? If you feel the call, then follow it without calculating or counting risk. ତେଣୁ ତାକୁ ଫଲୋ କରିବେ, ଭାବିବେନି କ'ଣ ହେବ ବିପଦ, କେତେ ରିସ୍କ ଆସିବ, କ'ଣ ମିଳିବ, କାଲକୁଲେଟ୍ କରିବେନି କି କାଉଣ୍ଟିଂ ରିସ୍କ କରିବେନି। Asking whether you are fit or not. ସେତେବେଳେ ଭାବିବେନି ଯେ ମୁଁ ଆ ପାଇଁ ଯୋଗ୍ୟ କି ଅଯୋଗ୍ୟ, ସେ କଥା ଭାବିବେନି, କାରଣ ଆଧାର ପ୍ରସ୍ତୁତ ହେଇଛି, ଆପଣ ଡାକିଛନ୍ତି ଏବଂ ସେଇ ଅନୁପାତରେ ଆସିଛି। ତେଣୁ ସେ କଥା କହିଲେ ଭଗବାନଙ୍କୁ ଡାକିବେ, ଆଗକୁ ଚାଲେ, ଚରୈବେତି ଚରୈବେତି, ଆଗକୁ ଚାଲ, ଆଗକୁ ଚାଲ। The call once decisive stands, ଯଦି ଡିସାଇସିଭ୍ ହେଇଗଲା ସେ ତାର କାମ କରିବା ଆରମ୍ଭ କରିବ। And the thing that has been born can eventually be stifled. ତେଣୁ ନିଶ୍ଚିତ ଭାବରେ ତାକୁ ବାହାର କରିହେବନି, ତାର କାମ ଅଛି, ସେ ଚାଲିବ। ତୃତୀୟ ଜିନିଷ ହେଉଛି, you will get a response from above. ଯେତେବେଳେ ଡାକୁଛନ୍ତି, there is always, ଯେତେବେଳେ ଆକ୍ସନ୍ର ରିଆକ୍ସନ୍ ଅଛି, କଲ୍ର ଆନ୍ସର୍ ଅଛି। Each sincere call is each sincere prayer, every sincere prayer is, each call is answer, all sincere prayers are granted. ତେଣୁ ଆସିବ, ସେଥିପାଇଁ କ'ଣ କରିବ? You get a response from above. ସେଥିପାଇଁ ପ୍ରସ୍ତୁତ ହେଇଥିବା ଦରକାର। Place your problem before it. ଯେତେବେଳେ ଆସୁଛି, ନିଜର ପ୍ରୋବ୍ଲେମ୍ କ'ଣ ହେଉଛି ତାକୁ ପ୍ରୋବ୍ଲେମ୍କୁ ରଖ। ଆଣ୍ଡ ୱେଟ୍ ପିସଫୁଲି। ଯେତେବେଳେ ପିସଫୁଲି ବୋଲିକିରି କହୁଛନ୍ତି, ଶାନ୍ତି, ଓ ଶାନ୍ତି, ଓ ପିସ୍ କମ୍ ମ୍ୟାନିଫେଷ୍ଟ, ତୁମେ ଆସ, ପ୍ରକାଶିତ ହୁଅ। ଏଇ ହେଉଛି ଆମର ଯେଉଁ ଭାବଧାରା, ଆମେ ତାକୁ ନେଇକରି ଯାଉଛନ୍ତି, ତାରି ଭିତରେ ଆମେ ବଢ଼ୁଛନ୍ତି, ଗଢ଼ୁଅଛନ୍ତି। ତେଣୁ କହୁଛନ୍ତି, peace is very basis of the all siddhi in the yoga. Without peace ହେବ ନାହିଁ। ତେଣୁ ପିସ୍ଟା very basis of all the siddhis in the yoga.
ତେଣୁ ପ୍ରତ୍ୟେକ କୋଣ ଅନୁକୋଣ, ଟିସ୍ୟୁ, ସେଲ୍, ନର୍ଭ, ଭେନ୍, ତାରି ଭିତରେ, ଆମର ଭିତରେ କ'ଣ କରିବ ନା ଶାନ୍ତିକୁ ଆଣିକରି ଉପସ୍ଥାପିତ କରିବାକୁ ପଡ଼ିବ। Peace must be ours, not the peace of empty or devastated nature. ପ୍ରକୃତିର ନୁହେଁ, ପିସ୍ ହେଉଛି ଆମର, ଆମ ସତ୍ତାର। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସେ ଶାନ୍ତି ଦରକାର। It is only on the basis of peace and calm, ତାହାରି ଆଧାରରେ, ପିସ୍ ଆଉ କାମ୍, ସେଇ ଆଧାରରେ to progress and realization come. Progress ହେବ, ରିଅଲାଇଜେସନ୍ କରିବ according to our peace and calm. କେତେ ଶାନ୍ତି ଭିତରେ ଅଛୁ, କେତେ ନିରବତା ନିଶ୍ଚଳତା ଭିତରେ ଅଛୁ, ସେଇଆ। In the peace you can bear whatever love and Ananda come. ସେଇ ଶାନ୍ତି ଭିତରେ ତୁମେ ଅନୁଭବ କରିପାରିବ ଯେଉଁ ପ୍ରେମ ଆସୁଛି, ଯେଉଁ ଆନନ୍ଦ ଆସୁଛି, ଯେଉଁ ଯେତେବେଳେ ସେଇ ଶକ୍ତି ଆସୁଛି, ଯେତେବେଳେ ସେ ଯେଉଁ ଜ୍ଞାନ ଆସୁଛି, ତାକୁ ଅନୁଭବ କରିପାରିବ, ଜାଣିପାରିବ, ବୁଝିପାରିବ। ସେଥିପାଇଁ ବୁଝିବା ମଧ୍ୟ ସମର୍ଥ ହେବ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି କ'ଣ ନା the direction will come from above. ଆମେ ଜାଣିଛୁ ଏବଂ ଅନୁଭବ କରିଛୁ, ତାକୁ ମଧ୍ୟ ଆମେ ଅଙ୍ଗେ ଲିଭେଇଛୁ। ଡିରେକ୍ସନ୍ ଆସିବା ଆରମ୍ଭ କରିବ, କାରଣ ସେ ଉପରକୁ ଅଛି, ସେଇଠୁ ଗୋଟେ ଭିତରରୁ ଗୋଟେ ହେଉଛି ବାହାରରୁ ସେ ଉତ୍ତର ଆସିବା ଆରମ୍ଭ କରିବ। ତେଣୁ ଯେଉଁ ଗାଇଡ଼ କଥା କହୁଛନ୍ତି, ସେଇ ଗାଇଡ଼ ଗୁରୁ କହୁଛନ୍ତି, "Find the guide secret within you." ଆମରି ଭିତରେ, housed in the earthly body, ତାକୁ ଚିନ୍ତା କରିବା ଦରକାର, ତାଙ୍କରି ସହିତ ସଂଯୁକ୍ତ ହେବା ଦରକାର ସେଇ। କାରଣ ଡିଭାଇନ୍ ଗାଇଡ଼ଙ୍କ ଠାରୁ ଆଉ ଭଲ ଗାଇଡ଼ କେହି ନାହାନ୍ତି। କାରଣ ମଣିଷ ଗାଇଡ଼ ସେମାନଙ୍କର କିଛିଟା ଅଛି, କିନ୍ତୁ ସମ୍ପୂର୍ଣ୍ଣ ସେମାନେ ଜାଣିନାହାନ୍ତି। Part is seen, we have taken it for the whole. ତାଙ୍କ ଭିତରେ ଅପୂର୍ଣ୍ଣତା ଅଛି। ତେଣୁ divine guide within who is not offended by your revolt. ବେଳେବେଳେ ଆମେ ରିଭଲ୍ଟ କରୁ, ସେ ଅଫେଣ୍ଡେଡ଼ ହେଉଛନ୍ତି, ତାଙ୍କର ଅସୀମ ଧୈର୍ଯ୍ୟ ଅଛି। ତାପରେ ଡିସ୍କରେଜ୍ ହୁଅନ୍ତି ନାହିଁ by our want of faith. ବିଶ୍ୱାସ କମିଗଲେ ମଧ୍ୟ ସେ ଡିସ୍କରେଜ୍ ହୁଅନ୍ତିନି, ହରାସ ହତାଶ ହୁଅନ୍ତିନି। ରିପେଲ୍ଡ ବାଇ ଆୱାର ୱିକନେସ୍, ଆମର ଦୁର୍ବଳତାକୁ ଦେଖିକି ସେ ଛାଡ଼ିକିରି ପଳାନ୍ତି ନାହିଁ। It has the entire love of the mother. ମାଙ୍କର ମାତୃ ହୃଦୟର ସେଇ ପରିପୂର୍ଣ୍ଣ ପ୍ରେମ ତାଙ୍କ ପାଖରେ ଥାଏ। Entire patience of the teacher. ଶିକ୍ଷକ ପାଖରେ ଯେଉଁ ଅସୀମ ଧୈର୍ଯ୍ୟ ଥାଏ, ସିଏ ମଧ୍ୟ ସେ ଡିଭାଇନ୍ ଗାଇଡ଼ଙ୍କ ପାଖରେ ଥାଏ। Divine guidance works best when the psychic is open and in front. Divine guidance କେତେବେଳେ କାମ କରିବ? When the psychic is in front, open, ଚୈତସ୍ୟତା ଉନ୍ମୀଳିତ ଥିବ ଆଉ ସାମ୍ନାରେ ଥିବ। ୱାନ୍ କ୍ୟାଣ୍ଟ ୱାଇଜଲି ଗାଇଡ୍, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, one can't wisely guide that with which he is entirely out of sympathy. ଯଦି ତା ଭିତରେ ଯଦି ସେଇ ସହାନୁଭୂତି ନଥିବ, ସେ କେବେ ଗାଇଡ଼ କରିପାରିବ ନାହିଁ। ତେଣୁ ସହାନୁଭୂତିଶୀଳ ହେବା ତ ନିହାତି ଦରକାର। ତା ପରବର୍ତ୍ତୀ ଅବସ୍ଥା ଆସୁଛି ବଡ଼ ଚମତ୍କାର ଜିନିଷ। ଆମେ ଯେଉଁ ଭାବୁଛୁ କ'ଣ ନା receptivity, receive it, receive the current and implement through your mind, life and body. ତେଣୁ ରିସିଭ୍ କରିବାର କାରଣ ହେଉଛି, receptivity is the capacity of admitting and retaining the divine working. କେତେ ନିଜର କ୍ଷମତା ଅଛି ସେଇ ଡିଭାଇନ୍ ୱାର୍କିଂକୁ ଆଡ଼ମିଟ୍ କରିବା ଏବଂ ଧରି ରଖିବା। ଆଉ ସେକେଣ୍ଡରେ କହୁଛନ୍ତି, with the widening of consciousness, ଚେତନାଟା ଯେମିତି ବିସ୍ତାରିତ ହେବ ସେଇ ଅନୁପାତରେ, one pointedness of your aspiration, ଆସ୍ପୃହାଟା ଯେମିତି ଏକା ମାନେ ଏକମୁଖୀ ହେବା ଦରକାର, ସେଇଥିପାଇଁ ସେଇ ଅନୁପାତରେ ରିସେପ୍ଟିଭିଟି ବଢ଼ିବା ଆରମ୍ଭ କରିବ। This is purity to accept no other influence but only the influence of the divine. ସେଇ ଦିବ୍ୟଙ୍କର ଇନଫ୍ଲୁଏନ୍ସକୁ ଗ୍ରହଣ କରିବା ହିଁ ହେଉଛି only purity. On earth the purity is to think the divine, we think as the divine thinks. ଭଗବାନ ଯେମିତି ଚିନ୍ତା କରୁଛନ୍ତି ଆମକୁ ଚିନ୍ତା କରିବାକୁ ପଡ଼ିବ। Will how divine wills, feel how the divine feels. That is the requirement of the time. Again ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଅଛି। There should be no likes and dislikes, no preferences. ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, help will come naturally. Helper ଆସିବାର ଅଛି, ହେଲ୍ପ ଆସିକରି ପହଞ୍ଚିବ। ଆଉ ରାଇଟ୍ ଟାଇମ୍ରେ ରାଇଟ୍ ମ୍ୟାନ୍ ଆସିବ, ରାଇଟ୍ ରିସୋର୍ସେସ୍ ଆସିକରି ପହଞ୍ଚିବ, ରାଇଟ୍ ମ୍ୟାଟେରିଆଲ୍ ଆସି ପହଞ୍ଚିବ, right action will take place. ତେଣୁ ସେଥିପାଇଁ ବ୍ୟସ୍ତ ହେବା କଥା ନାହିଁ। ସେଇ ହେଉଛି ଯାହାକୁ ଆମେ କହୁଛନ୍ତି ହେଲ୍ପ। ଯେଉଁ ହେଲ୍ପକୁ ନେଇକରି ଆମେ ଗତି କରୁଛନ୍ତି, ସେ ହେଲ୍ପ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେଉଁ ହେଲ୍ପ ବୋଲିକରି କହୁଛନ୍ତି, the help is there even when it seems to be withdrawn. ନଥିଲା ଭଳି ଜଣାହେଉଛି, ୱିଡ୍ରନ୍ ହେଲା ଭଳି ଜଣାହେଉଛି, କିନ୍ତୁ ସେ ବାସ୍ତବରେ ଥାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, the danger of helping others is the danger of taking upon himself one's difficulty. ଥରେ ସେ ମାଗିବ, ତାକୁ ସାହାଯ୍ୟ କଲାବେଳେ ସିଏ ସାଇଫର ହେଇଯିବ, ପାରାସାଇଟ୍ ହେଇଯିବ, ଆସିକରି ଆପଣଙ୍କ ଉପରେ ବାରମ୍ବାର ଅପେକ୍ଷା କରିବ। ତେଣୁ ତାକୁ ସାଇଫର କରାଯାଉନି। ତେଣୁ କ'ଣ ହେଉଛି? Only those sympathize can help. ସେମାନେ ହିଁ କରିପାରିବେ। ଅନ୍ୟକୁ ହେଲ୍ପ କରିବା ପାଇଁ ଯଦି ଆଂସିୟସ୍ ହେବା ମାନେ ନିଜର ଅନ୍ତଃପ୍ରଗତିକୁ ବନ୍ଦ କରିବା। ତେଣୁ ତାପରେ କହୁଛନ୍ତି, absolute surrender, no personal reaction, no personal preference, absolute detachment and no fear whatsoever. ତାହା ହିଁ ମୁଖ୍ୟ କଥା।